ଫ୍ରେଣ୍ଡସ୍, ଗୌତମ ବୁଦ୍ଧଙ୍କ ପ୍ରଚଳିତ ପ୍ରସଙ୍ଗ ମଧ୍ୟରୁ ଗୋଟେ ପ୍ରସଙ୍ଗ ଏମିତି ବି ଅଛି, ଯେଉଁଥିରେ ଗୋଟେ ବ୍ୟକ୍ତି ବୁଦ୍ଧଙ୍କୁ ବହୁତ ଅପମାନ କଲା। ବୁଦ୍ଧଙ୍କ ଏହି ପ୍ରସଙ୍ଗରୁ ଆମମାନଙ୍କ ଜୀବନରେ ଗୋଟେ ଭଲ ଶିକ୍ଷା ମିଳିବ। ପ୍ରସଙ୍ଗ ଅନୁସାରେ ଥରେ ମହାତ୍ମା ବୁଦ୍ଧ ଗୋଟେ ଗାଁରେ ଉପଦେଶ ଦେଉଥିଲେ। ସେ କହିଲେ, କ୍ରୋଧ ଗୋଟେ ପ୍ରକାର ଅଗ୍ନି ଅଟେ। କ୍ରୋଧ କରୁଥିବା ବ୍ୟକ୍ତି ନିଜେ ବି ଜଳିଥାଏ ଆଉ ଅନ୍ୟକୁ ବି ଜଳେଇଥାଏ। କ୍ରୋଧରେ ବ୍ୟକ୍ତି ଅନ୍ୟକୁ କଷ୍ଟ ପହଞ୍ଚାଇବାକୁ ଚେଷ୍ଟା କରିଥାଏ, କିନ୍ତୁ ଏହି ଅବସ୍ଥାରେ ବ୍ୟକ୍ତି ଅନ୍ୟଠାରୁ ଅଧିକ ଚିନ୍ତାରେ ରହିଥାଏ। ଗୌତମ ବୁଦ୍ଧଙ୍କ ଏହି କଥା ସଭାରେ ବସିଥିବା ଗୋଟେ କ୍ରୋଧ ବ୍ୟକ୍ତି ଶୁଣୁଥିଲା। କ୍ରୋଧ ଉପରେ କୁହାଯାଇଥିବା କଥା ବିଲକୁଲ ଭଲ ଲାଗିଲାନି। କ୍ରୋଧ ବ୍ୟକ୍ତି ସଭାରେ ଠିଆ ହେଲା ଆଉ ରାଗିକି ବୁଦ୍ଧଙ୍କୁ କହିଲା, ଆରେ ଢୋଙ୍ଗି, ତୁ ବଡ଼ ବଡ଼ କଥା କହୁଛୁ, ପ୍ରଥମେ ଏହାର ପାଳନ କରିକି ଦେଖା। ଲୋକଙ୍କ ବିରୁଦ୍ଧରେ କଥା କହିବାକୁ ତୋତେ ଲାଜ ଲାଗୁନି? ସେହି ବ୍ୟକ୍ତିର ଏହି ସବୁ କଥା ଶୁଣି ବୁଦ୍ଧ ଶାନ୍ତ ରହିଲେ। ଶାନ୍ତ ବୁଦ୍ଧଙ୍କୁ ଦେଖି ସେହି ବ୍ୟକ୍ତିକୁ ଆହୁରି ଅଧିକ ରାଗ ଲାଗିଲା। ସେ ତାଙ୍କ ପାଖକୁ ଯାଇ ତାଙ୍କ ମୁହଁ ଉପରେ ଥୁମ୍ପି ଦେଲା। ବୁଦ୍ଧ ନିଜ ମୁହଁ ପୋଛିଲେ ଆଉ କହିଲେ, ତୁମକୁ ଆଉ କଣ କହିବାର ଅଛି ଯଦି କୁହ। ସେ କହିଲା, ମୁଁ କିଛି କହୁଛି ତ? ବୁଦ୍ଧ କହିଲେ, ହଁ, ତୁମର ଏହି ପ୍ରକାର ବ୍ୟବହାର ତୁମ ରାଗର ଅଭିବ୍ୟକ୍ତ ଅଟେ। ଏହାପରେ ସେ ବ୍ୟକ୍ତି ବୁଦ୍ଧଙ୍କୁ ଆହୁରି କେତେ କଣ ଭଲ ଖରାପ କହିଲା। ତାପରେ ସେଠାରୁ ସେ ଚାଲିଗଲା। ଏହାପରେ ସେହି ସଭା ସମାପ୍ତ ହୋଇଗଲା ଆଉ ବୁଦ୍ଧ ଅନ୍ୟ ଗାଁକୁ ଚାଲିଗଲେ। ସକାଳେ ଯେତେବେଳେ ସେଇ ବ୍ୟକ୍ତିର ରାଗ ଶାନ୍ତ ହେଲା, ତ ତାକୁ ବହୁତ ପଶ୍ଚାତାପ ହେଲା ଆଉ ସେ ବୁଦ୍ଧଙ୍କୁ ଖୋଜିବା ପାଇଁ ଅନ୍ୟ ଗାଁକୁ ଚାଲିଗଲା, ଯେଉଁଠି ବୁଦ୍ଧ ପ୍ରବଚନ ଦେଉଥିଲେ। ସେହି ବ୍ୟକ୍ତି ବୁଦ୍ଧଙ୍କ ଚରଣରେ ପଡ଼ି କହିଲା କି, ମତେ କ୍ଷମା କରିଦିଅନ୍ତୁ, ମୁଁ କାଲି ଆପଣଙ୍କ ସହିତ ବହୁତ ଖରାପ ବ୍ୟବହାର କଲି। ବୁଦ୍ଧ ତାକୁ ପଚାରିଲେ କି, ଆପଣ କିଏ? ଏହି କଥା ଶୁଣି ସେଇ କ୍ରୋଧୀ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲା। ସେ କହିଲା, ଆପଣ ମତେ କେମିତି ଭୁଲି ପାରିବେ? ମୁଁ ସେହି ଦୁଷ୍ଟ ମଣିଷ ଅଟେ, ଯିଏ କାଲି ଆପଣଙ୍କ ଉପରେ ଥୁମ୍ପିଥିଲା ଆଉ ଆପଣଙ୍କ ବହୁତ ଅପମାନ କରିଥିଲା। ବୁଦ୍ଧ ହସିକି କହିଲେ, ମୁଁ ତ କାଲିର କଥା କାଲିରେ ହିଁ ଛାଡ଼ିଦେଲି। ଖରାପ କଥା, ଅପମାନକୁ ଯଦି ମନେ ରଖିବା, ତ ଆମ ଜୀବନ ଆଉ ଆମ ଭବିଷ୍ୟତ ବି ଖରାପ ହୋଇଯିବ। ଏହି କଥାର ସାର ଏହା ହେଲା କି ଆମକୁ ବି ଖରାପ ପରିସ୍ଥିତି ଆଉ ଖରାପ କାମକୁ ପଛରେ ଛାଡ଼ି ଆଗକୁ ବଢ଼ିବା ଦରକାର। ଯେମିତି ବ୍ୟକ୍ତି କହିଥିବା ଅପମାନଜନକ ଶବ୍ଦକୁ ମନେ ରଖିବା ଦ୍ୱାରା କେବଳ ଆମକୁ ଦୁଃଖ ହିଁ ଦୁଃଖ ମିଳିବ। ଅର୍ଥାତ୍ ଖରାପ କଥା, ଖରାପ ପ୍ରସଙ୍ଗ, ଖରାପ ଘଟଣା, ଖରାପ ପରିସ୍ଥିତି, ଏହି ସବୁକୁ ଛାଡ଼ି ଆଗକୁ ବଢ଼ିବା ହିଁ ଆମ ପାଇଁ ଭଲ ଅଟେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।